ଦିଲ୍ଲୀରେ ମୁହାଁମୁହିଁ ହେଲେ ଚାଷୀ ଓ ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ସଂଗଠନମାନେ ଆଜି ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରୁଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଧା ବାଟରେ ଅଟକାଇଛି ପୋଲିସ। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପୋଲିସ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଟକାଇଛି। ଆପଣ ଦେଖୁଛନ୍ତି ସେ ସମୟରେ ଭିଜୁଆଲ। ଦିଲ୍ଲୀରେ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ସଂଗଠନମାନେ ଆଜି ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରୁଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଧା ବାଟରେ ଅଟକାଇଛି ପୋଲିସ। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପୋଲିସ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଟକାଇଛି। ତେବେ ସେ ଦୃଶ୍ୟ ଦେଖୁଛନ୍ତି ଆପଣ, ଚାଷୀମାନେ ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଟ୍ରାକ୍ଟର ରାଲି କରୁଥିଲେ, ଦିଲ୍ଲୀ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀରେ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ସଂଗଠନମାନେ ଆଜି ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରୁଛନ୍ତି। ଅଧିକ ସୂଚନା ପାଇଁ ଶିବାନନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆମ ଦିଲ୍ଲୀ ପ୍ରତିନିଧି। ଶିବାନନ୍ଦ, ଯଦି ଦେଖିବା ପୂର୍ବରୁ ଅନେକ ଆଲୋଚନା ହୋଇଛି, ପର୍ଯ୍ୟାଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଚାଷୀ ସଂଗଠନମାନେ ବାରମ୍ବାର ଅନୁରୋଧ କରିଥିଲେ ଯେ ସେମାନଙ୍କୁ ଟ୍ରାକ୍ଟର ରାଲି କରିବାକୁ ଦିଆଯାଉ, ଅନୁମତି ମଧ୍ୟ ମିଳିଲା, କିନ୍ତୁ ପରେ ଏବେ ଧସ୍ତାଧସ୍ତି ହୋଇଛନ୍ତି। ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି ଶିବାନନ୍ଦ?
ଦେଖନ୍ତୁ, NH 24 ଆମେ ଅଛୁ। ଗାଜିପୁରରୁ ଶତାଧିକ କୃଷକମାନେ ଟ୍ରାକ୍ଟର ରାଲି ଆରମ୍ଭ କରିଛନ୍ତି, ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି NH 24ର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଉତ୍ତରପ୍ରଦେଶରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। କୃଷକ ନେତାମାନେ ପ୍ରଥମେ ଆଗେ ଯାଇସାରିଲେଣି ଏବଂ ଅନେକ କୃଷକମାନେ ମଧ୍ୟ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି, ସେମାନଙ୍କୁ ଦିନ 12ଟାରୁ ପୋଲିସ ଅନୁମତି ଦେଇଥିଲା ତାଙ୍କର ରାଲି ଆରମ୍ଭ କରିବା ପାଇଁ, କିନ୍ତୁ 10:30 ବେଳୁ ସେମାନେ ରାଲି ଆରମ୍ଭ କରିଦେଇଥିଲେ। କୃଷକ ନେତାମାନେ କୌଣସି ପ୍ରକାର ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, କାରଣ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପାଇଁ ସମୟ ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ପରମିସନ ଯେହେତୁ ନଥିଲା, ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଆକଟ କରାଯାଇଥିଲା, ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ସେମାନେ ଆଗକୁ ଯାତ୍ରା କରିଥିଲେ ଏବଂ କେଉଁଠି ନା କେଉଁଠି ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ଅନେକ ଗାଡ଼ି ମଧ୍ୟ ଦିଲ୍ଲୀ ଭିତରକୁ ପ୍ରବେଶ କରିସାରିଲାଣି। ଆମେ ଅକ୍ଷରଧାମ ପାଖରେ ଅଛୁ, ଯେଉଁଠିକି ପରମିସନ ଦିଲ୍ଲୀ ପୋଲିସ ଦେଇଥିଲା। ଅକ୍ଷରଧାମ ପାଖରେ ହିଁ ସେମାନେ ସମାପ୍ତ କରିବା କଥା ରାଲି, କିନ୍ତୁ ଆଗକୁ ସେମାନେ ବଢ଼ି ଚାଲିଛନ୍ତି। ତେବେ ତାଙ୍କର କୃଷକ ନେତାମାନେ ଯେଭଳି ଭାବେ କହୁଥିଲେ ଯେ ସେମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତାଙ୍କ ରାଲି ସମାପ୍ତ କରିବେ, କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ। ତେବେ କୃଷକ ନେତାମାନେ ଯେଉଁମାନେ ଅଛନ୍ତି ବା କୃଷକମାନେ ରାଲି କରି ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, क्या कहेंगे, आप लोग कहाँ जाना चाहते हैं?
देखिए, हम कहीं नहीं जाना था सर, हम तो सिर्फ ये दिखाना चाहते हैं कि किसान कितना परेशान है, इन कानूनों से कितना परेशान है, हम यही देखना चाहते हैं। ये ऐसे नहीं घुसा, अगर दिल्ली पुलिस चाहती इजाजत दे देती तो आराम से आता,
सर, इजाजत तो था आपको ये अक्षरधाम के लिए, किंतु अक्षरधाम से तो दिल्ली आप लोग घुस गए,
लेकिन इजाजत नहीं तो फिर बैरियर जो क्यों लगाए थे यहाँ, फिर क्यों आकर बैरियर तोड़ने पड़े? ये पुलिस को देखना चाहिए ना, बैरियर तोड़ने क्यों पड़ गए, यहाँ बैरियर क्यों लगाए थे? यह दिल्ली पुलिस की वजह से जो हंगामा हुआ, दिल्ली पुलिस की वजह। अगर दिल्ली पुलिस चाहती तो ये पीसफुली बहुत साफ सुथरा आंदोलन हो सकता था, ट्रैक्टर मार्च बड़ा अच्छा हो सकता था।
तो रैली कहाँ तक जाएगा और क्या प्लान है?
अभी देखिए, किसानों का कोई प्लान नहीं जी, क्योंकि ये मूवमेंट ऐसी होती है कि इसको रोकना इतना आसान नहीं होता कि मेरे कहने पे कोई रुक जाएगा, ये मुश्किल बहुत हो जाता।
ତ ଗୋଟେ ପ୍ରକାର ମୁଭମେଣ୍ଟ ବନିଯାଇଛି ବୋଲି ଯାହା କୃଷକ ନେତାମାନେ କହୁଛନ୍ତି। ସେମାନେ ଚାହିଁଥିଲେ ଯେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ, କିନ୍ତୁ ପୋଲିସ ବାରିକେଡ ଲଗାଇଥିଲା, କିନ୍ତୁ ବାରିକେଡ ଭାଙ୍ଗି ସେମାନେ ଆଗକୁ ଯାଇଛନ୍ତି। ସାର୍, कहाँ तक रैली है, कहाँ तक
हैं बार बार ही है, हिंदुस्तान में पूरे में ही है, बहुत दुनिया है।
दिल्ली में कहाँ आप लोग जाना चाहते हैं?
हम तो लाल किले पे झंडा चाहू यू देख, यू झंडा लाल किले पे, यू लाल किले पे।
ଲାଲ କିଲାରେ ଯାଇକି ତାଙ୍କର ପତାକା ଉଡ଼େଇବେ ବୋଲି ସେମାନେ କହୁଛନ୍ତି। ଯେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ନେତାମାନେ, କୃଷକ ନେତାମାନେ ଯେଉଁ ଆହ୍ୱାନ ଦେଇଥିଲେ, कहाँ तक जाएंगे, कहाँ तक, कहाँ
संभल से, संभल से।
क्या प्लान है आज आपका, क्या प्लान है?
काला कानून वापस कराना, काला कानून वापस कराना।
तो काला कानून को वापस କରିବା ପାଇଁ ଏମାନଙ୍କର ମାଗ ଅଛି ସାର୍।
हाँ जी, एक किसानों के बारे में ये आज ऐतिहासिक रैली होगी, शायद हिंदुस्तान में कभी ऐसी रैली नहीं हुई और हमें उम्मीद है कि किसानों की जीत होगी और मोदी जी को अब हार मानकर बैठ जाना चाहिए और किसानों काले कानून वापस ले।
ତ କୃଷକ ଏକତା ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ତେବେ ଦିଲ୍ଲୀ ସେମାନେ ଯିବାକୁ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପ୍ରବେଶ ମଧ୍ୟ କରିସାରିଲେଣି। ଅକ୍ଷରଧାମ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଅନୁମତି ଦେଇଥିଲା, ଅକ୍ଷରଧାମରୁ ସେମାନେ ଆଗକୁ ଯାଇସାରିଲେଣି, କିନ୍ତୁ କିଭଳି ଭାବେ ପୋଲିସ ରୋକିବ, ବଡ଼ ଆହ୍ୱାନ ପୋଲିସ ପାଇଁ। ପୋଲିସ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୌଣସି
ଶିବାନନ୍ଦ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଦିଲ୍ଲୀ ପୋଲିସ ସହିତ ସାମାନ୍ୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ, ତାପରେ ଭିତରକୁ ସେମାନେ ପ୍ରବେଶ କରିଥିଲେ। ତେବେ ବର୍ତ୍ତମାନ ଦିଲ୍ଲୀ ପୋଲିସର କ'ଣ ରହିଛି ପ୍ରତିକ୍ରିୟା? କାହିଁକିନା ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଆପଣ ମଧ୍ୟ କହୁଥିଲେ ଯେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ସୀମା ଠାରୁ ସେମାନେ ତିନିଟି ବାରିକେଡ ଭାଙ୍ଗି ଆଗକୁ ଯାଇସାରିଲେଣି କୃଷକ ରାଲି। ତେବେ କୃଷକ ନେତାମାନଙ୍କୁ ଯେଭଳି ଭାବେ ଅଟକାଇବା ପାଇଁ ପୋଲିସ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ସମ୍ଭବ ହୋଇନାହିଁ। ସ୍ଥିତି ବିଗିଡ଼ୁଛି, ରାଲି ଆଗକୁ ବଢୁଛି। ତେବେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ, ଲାଲକିଲ୍ଲା ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି କୃଷକ ନେତାମାନେ କହୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଯେ ସେମାନଙ୍କ ରାଲି କୋଉଠିକି ପହଞ୍ଚିବ, କ'ଣ ନିର୍ଦ୍ଦିଷ୍ଟ ପ୍ଲାନ୍ ରହିଛି। ତେବେ ବିସ୍ତୃତ ଭାବେ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏଠାରେ ବହୁ ସଂଖ୍ୟକ ପୁଲିସ ମୁତୟନ ହୋଇଥିଲେ, ଯାହାକି ଧସ୍ତାଧସ୍ତି ଫଳରେ ସେମାନେ ମଧ୍ୟ ଏଠାରେ ନାହାନ୍ତି। ବାରିକେଡ ଭାଙ୍ଗିଲା ପରେ ସେମାନେ ମଧ୍ୟ ପଛକୁ ଫେରିଗଲେଣି ପୋଲିସ କର୍ମୀମାନେ। ତେବେ କିଭଳି ଭାବେ ମୁକାବିଲା କରାଯିବ ବା କିଭଳି ଭାବେ ସେମାନେ ଦିଲ୍ଲୀ ପହଞ୍ଚି ନ ପାରିବେ, ସେ ନେଇ ପୋଲିସ ଯୋଜନା କରୁଛି। ଆଗରେ ମଧ୍ୟ ବହୁ ସଂଖ୍ୟକ ବାରିକେଡ ଲାଗିଛି। ତେବେ କେମିତି ରୋକିପାରିବ କି ନାହିଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। क्या कहेंगे आप लोग जो रैली कर रहे हैं, क्या प्लान है?
ਸਭ ਨੂੰ ਸਭ ਦਾ ਹੱਕ ਮਿਲਣਾ ਚਾਹੀਦਾ ਜੀ, ਸਭ ਨੂੰ ਸਭ ਚੀਜ਼ ਜ਼ਰੂਰੀ ਆ। ਸਾਡੇ ਕਿਸਾਨ ਭਾਈਆਂ ਨੂੰ ਸਭ ਹੱਕ ਮਿਲਣੇ ਚਾਹੀਦੇ ਆ। ਕਿਸਾਨ ਯੂਨੀਅਨ ਜਿੰਦਾਬਾਦ, ਕਿਸਾਨ ਯੂਨੀਅਨ ਜਿੰਦਾਬਾਦ।
ତ ଏଇଠାରେ ହିଁ ରାଲି ଯେଭଳି ଭାବେ ଆଗକୁ ବଢ଼ୁଛି, ମହିଳାମାନେ ବି ମଧ୍ୟ ସାମିଲ ହୋଇଛନ୍ତି, ଯୁବକମାନେ ସାମିଲ ହୋଇଛନ୍ତି, କୃଷକ ନେତାମାନେ, କୃଷକମାନେ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର ସେମାନେ ଦିଲ୍ଲୀ ମାର୍ଚ୍ଚ କରିସାରିଛନ୍ତି ଏବଂ ଆଗକୁ ବଡ଼ ଚ୍ୟାଲେଞ୍ଜ, କୃଷକ ନେତାମାନଙ୍କୁ ଅଟକେଇବା, ବୁଝେଇବା ବଡ଼ କଠିନ ପରିସ୍ଥିତି ହେଇଗଲାଣି ପୋଲିସ ପକ୍ଷରେ। ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି, କିନ୍ତୁ ନେତାମାନଙ୍କୁ ବୁଝେଇବାରେ କୌଣସି ପ୍ରକାର ସଫଳତା ହାସଲ କରିନାହିଁ। ନେତାମାନେ ଅବୁଝା ରହିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ସମୟ ଦିଆଯାଇଥିଲା, 12ଟାରେ ରାଲି କରିବେ, ନିର୍ଦ୍ଦିଷ୍ଟ ସମୟରେ ସାରିବେ, କିନ୍ତୁ 12ଟା ପୂର୍ବରୁ 10:30ରୁ ସେମାନେ ରାଲି ଆରମ୍ଭ କରିଥିଲେ। ବ୍ୟାରିକେଡ ଭାଙ୍ଗି ଆଗକୁ ସେମାନେ ବଢ଼ି ସାରିଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି, କିଭଳି ରୋକାଯାଇପାରିବ ଏ ରାଲିକୁ ବା କିଭଳି ସମାପ୍ତ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପରିସ୍ଥିତି ଆରମ୍ଭ ହେଇଯାଇଛି ଦିଲ୍ଲୀ ପୋଲିସ ପାଇଁ। ବର୍ତ୍ତମାନ।
ଓକେ ଶିବାନନ୍ଦ, ତେବେ ନିଶ୍ଚିତ ରୂପେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯଦି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ, କାହିଁକିନା ଦିଲ୍ଲୀରେ ଯେଭଳି ଭାବରେ ମୁହାଁମୁହିଁ ସ୍ଥିତି ଉପୁଜିଛି ଏବଂ ଚାଷୀମାନେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ଦିଲ୍ଲୀ ପୋଲିସ ସହିତ ମୁହାଁମୁହିଁ ହୋଇଛି, ଧସ୍ତାଧସ୍ତି ମଧ୍ୟ ହୋଇଛି, ଲୁହବୁହା ଗ୍ୟାସ୍ ମଧ୍ୟ ସେମାନେ ପ୍ରୟୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ତେବେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ସଂଗଠନମାନେ ଆଜି ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରୁଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଧା ବାଟରେ ଅଟକାଇଥିଲା ପୋଲିସ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଚେଷ୍ଟା କରିବାକୁ ପୋଲିସ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଟକାଇଛି। ଆପଣ ଦେଖିପାରୁଛନ୍ତି ସେ ସମୟର ଭିଜୁଆଲ ବା ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ପୋଲିସ ରାଜରାସ୍ତାରେ ଅଛି ଏବଂ ଚାଷୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। NH 24ରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଚାଷୀମାନେ ଦିଲ୍ଲୀ ଭିତରକୁ ପଶିବାକୁ ଟ୍ରାକ୍ଟର ରାଲିରେ ଦିଲ୍ଲୀ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପ୍ରଥମେ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ, ତାପରେ ପୋଲିସ ସହିତ ସାମାନ୍ୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ତାପରେ ଚାଷୀମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ଚାଷୀଙ୍କୁ ଘଉଡ଼ାଇବାକୁ ପୋଲିସ ଉଦ୍ୟମ କରୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ।